ଶୁଣିବାକୁ ଚାହୁଁଛ?
ହଁ।
ତାହେଲେ ଶୁଣ।
କୁହନ୍ତୁ।
ତମେ ଦି ଜଣ ଆସିବା ବାଟରେ କେଳି କରୁଥିବା ଦିଟା ନାଗ ନାଗୁଣୀକୁ ମାରି ଦେଇଛ ତମମାନେ, ଆଉ ସେମାନେ ତମ ଦି ଜଣକୁ ଅଭିଶାପ ଦେଇଛନ୍ତି। ସେମାନଙ୍କର ରାସଲୀଳା ଯେମିତି ପୁରା ନହେଲା, ସେମାନଙ୍କର ମିଳନ ଯେମିତି ଅଧୁରା ରହିଗଲା, ତମେ ଦି ଜଣ ଯଦି କେହି ସିନ୍ଦୁର ତା ମଥାରେ ଦିଅ, ତାହେଲେ ତମ ମିଳନ ବି ଅଧୁରା ରହିଯିବ।
ନାଇଁ ବାବା ନାଇଁ, ତମେ ଯେମିତି ଡ୍ରାଇଭିଂ କରୁଛ, ତମ ସାଙ୍ଗରେ ମୁଁ ଆଉ କୁଆଡେ ଯିବିନି।
ଆରେ,
ବାହା ହବା ପାଇଁ ରାତି 3ଟାରୁ ଚାଲି ଆସିଲ, ହେଲେ ଝଡ଼ ବର୍ଷାରେ ତମେ କାହାକୁ କଣ ଆକ୍ସିଡେଣ୍ଟ କରୁଛ କେଜାଣି, ତମ ଗାଡି ଚକରେ ରକ୍ତ ଲାଗିଛି।
ଆରେ ରିଲାକ୍ସ ୟାର, ସାପ କି ବେଙ୍ଗ ଚାପି ହେଇଯାଇଥିବ। ତମେ ଯେମିତି କହୁଛ PCR van ମୋ ପଛରେ ଗୋଡ଼େଇଛି କି ପୋଲିସ ମତେ ବାନ୍ଧି ନେବ।
ଛି, ତମେ ସେମିତି କଣ କହୁଛ? ତମକୁ ଛାଡି ମୁଁ କଣ ବଞ୍ଚି ପାରିବି?
ଏଇ ସତୀ।
ସତରେ ଶିବା, ତମକୁ ଛାଡି ମୁଁ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି। ତମକୁ ଗୋଟାଏ ଦିନ ନ ଦେଖିଲେ ଏ ଦୁନିଆଟା ମତେ ଅନ୍ଧାର ଦେଖାଯାଏ।
ଏଇ ସତୀ।
ତମକୁ ଛାଡି ବଞ୍ଚି ପାରିବି ଶିବା, ବଞ୍ଚି ପାରିବିନି।
ଆରେ ତମେ କଣ ଭାବୁଛ ମୁଁ ତମକୁ ଛାଡ଼ି ବଞ୍ଚିଯିବି? ଯୁଗ ଯୁଗ ପାଇଁ ଏ ସତୀ କେବଳ ଏଇ ଶିବାର। I love you Sati, I love you. ଏଇ ସତୀ, ପିଲାଦିନରୁ ଆମେ ଅନାଥ ଆଶ୍ରମରେ ବଡ଼ ହେଇଛେ। କୋଉ ଜନ୍ମରେ କି ପାପ କରିଥିଲେ କେଜାଣି, ପରିବାର ସୁଖ କ'ଣ ଆମେ କିଛି ଜାଣିପାରିଲେନି।
ନାଇଁ ଶିବା, ତମେ ମନ ଦୁଃଖ କରନି। ବରଂ ପୂର୍ବଜନ୍ମରେ କି ପୁଣ୍ୟ କରିଥିଲେ କେଜାଣି, ମହାଦେବ ତମକୁ ମୋ ପାଖକୁ ପଠେଇଛନ୍ତି ଆଉ ମତେ ତମ ପାଖକୁ। ଆମେ ଦୁହେଁ 7 ଜନ୍ମ ପାଇଁ ବିବାହ ବନ୍ଧନରେ ବାନ୍ଧି ହେଇଯିବା। ଏ ଶିବା, ତମେ ମତେ ଠକିଦେବନି ତ?
ହେ ସତୀ, ଆରେ ଏମିତି କ'ଣ କହୁଛ? ଏ ସତୀ ହେଉଛି 7 ଜନ୍ମ ପାଇଁ ଏ ଶିବାର। ମହାଦେବ ଯେମିତି 7 ଜନ୍ମ ପାଇଁ ପାର୍ବତୀଙ୍କର, ଠିକ୍ ସେମିତି ତମେ 7 ଜନ୍ମ ପାଇଁ କେବଳ ମୋର।
ତମେ ସତ କହୁଛ ଶିବା? ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ।
ଏ ସତୀ, ଚାଲ ଆମ ପ୍ରେମକୁ ସାକାର କରିବା ପାଇଁ, 7 ଜନ୍ମ ପର୍ଯ୍ୟନ୍ତ ସାଥୀ ହେଇ ରହିବା ପାଇଁ ମହାଦେବଙ୍କୁ ସାକ୍ଷୀ ରଖି ତମ ମଥାରେ ମୁଁ ସିନ୍ଦୁର ଦେବି। ଚାଲ।
ଏ ଶିବା, ଶିବା, କାଉ ଗୁଡ଼ାକ ଏମିତି ମୁଣ୍ଡ ଉପରେ ବୁଲୁଛନ୍ତି କାହିଁକି? ହଁ? ଶିବା, କୁକୁର ଗୁଡ଼ାକ ଏମିତି କାନ୍ଦୁଛନ୍ତି କାହିଁକି?
ଆରେ ସତୀ, ତମେ ଯେମିତି ପଚାରୁଛ ଯେମିତି ମୁଁ କାକଶାସ୍ତ୍ର ପଢିଛି କି କୁକୁରମାନଙ୍କ ଉପରେ ରିସର୍ଚ୍ଚ କରୁଛି। ଆରେ ଚାଲ, ତାହେଲେ ମନ୍ଦିର ବନ୍ଦ ହେଇଯିବ କି ମୁଁ ତମକୁ ସିନ୍ଦୁର ପିନ୍ଧି ପାରିବିନି।
ନାଇଁ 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 ନାଇଁ, ଚାଲ, ଆରେ ଚାଲ, ତମେ ଗାଡି ହେଲେ ମୁଁ ପରା ତମ ଡବା।
ହର ହର ମହାଦେବ। ହର ହର ମହାଦେବ।
ଆପଣ
କଣ କରୁଛ ତୁମମାନେ?
ଆପଣ କିଏ?
ମୁଁ କିଏ ତମର ଜାଣିବା ଦରକାର ନାହିଁ।
ହେଲେ ଆପଣଙ୍କର ଆମ ପାଖରେ କି କାମ ଅଛି?
ତମ ପାଖକୁ ଗୋଟେ କଥା କହିବାକୁ ଆସିଛି।
କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
କୁହନ୍ତୁ ବାବା।
କଥା କହିବି, ହେଲେ ସେ କଥାର ଉତ୍ତର ତମେ ମାନେ ଖୋଜି ବି ପାଇବନି।
ମାନେ?
ଖୋଜି ପାଇବନି ତମେ।
ମାନେ?
ତମେ ଦି ଜଣ କେବେ ହେଲେ ବିବାହ ବନ୍ଧନରେ ବାନ୍ଧି ହେଇପାରିବନି।
ନାଇଁ।
ବାବା, ଆପଣ ଏମିତି କଣ କହୁଛନ୍ତି? ଆମେ ଦୁହେଁ ତ ପରସ୍ପର ଭଲ ପାଉଛୁ।
କିନ୍ତୁ ନିୟତିର ଇଚ୍ଛା କିଛି ଅଲଗା ରେ ମା।
ନାଇଁ ବାବା, ଆମ ସ୍ୱପ୍ନର ବାଲିଘରକୁ ଭାଙ୍ଗିଦେଇ ଆପଣ ଆମର କି ମଙ୍ଗଳ ଚିନ୍ତା କରୁଛନ୍ତି? ବରଂ ମୁଁ କହିବି ଏଇଟା ହଉଛି ଆପଣଙ୍କର ଗୋଟାଏ ପ୍ରହସନ।
ହର ହର ମହାଦେବ। ଆରେ ଭୁଲ କହୁଛୁ, ଏଇଟା ମୋ ପ୍ରହସନ ନୁହେଁ। ଯାହା ମହାଦେବଙ୍କର ଇଚ୍ଛା।
ମୁଁ ସେଇଟା ତମମାନଙ୍କୁ କହିବାକୁ ଆସିଛି। ଶୁଣ, ଭୁଲ କରୁଛ ତମେମାନେ। ଅଛି ଅଛି ତୁମ ଭିତରେ ସେ ସତ୍ସାହସ। ସତଟା ଶୁଣିପାରିବ ତମେ?
ହଁ, ଆମେ ଶୁଣି।
ଏ ଆକାଶ ଖସି ପଡ଼ିବ, ଏ ବସୁଧା ଫଟିଯିବ, ଦି ଫାଳ ହେଇଯିବ ଏ ବସୁଧା।
କୁହନ୍ତୁ, କଣ କହିବାର ଅଛି କୁହନ୍ତୁ।
କଣ ହେଇଛି ବାବା, କୁହନ୍ତୁ।
ତମେ ଦି ଜଣ ଯଦି ବିବାହ ବନ୍ଧନରେ ବାନ୍ଧି ହୁଅ, ତାହେଲେ ମୃତ୍ୟୁ ହିଁ ତମମାନଙ୍କର ଅନିବାର୍ଯ୍ୟ।
କିନ୍ତୁ ବାବା, ଆମେ ତ ସାତ ଜନ୍ମ ପାଇଁ ସାଥୀ ରହିବା ପାଇଁ ଆମେ କଥା ଦେଇ ସାରିଛୁ। କୁହନ୍ତୁ ବାବା, କି ଭୁଲ କରୁଛୁ ଆମେ? କାହିଁକି ଆମ ପାଇଁ ଏ ଦଣ୍ଡ ପ୍ରଭୁ, କୁହ।
ଦଣ୍ଡ ମୁଁ ଦଉନି ବାବା, ସବୁ ସେଇ ମହାଦେବଙ୍କ ଇଚ୍ଛାରେ ହଉଛି। ସେ ଯଦି ତମ ଦୁହିଁଙ୍କର ଅକାଳ ମୃତ୍ୟୁ ଲେଖିଦେଇଛି, ସେତେବେଳେ ମୁଁ ବା କ'ଣ କରିପାରିବି?
ଠିକ ଅଛି ବାବା, ମହାଦେବଙ୍କର ଇଚ୍ଛା ଯଦି ଏଇଆ ହୁଏ, ତାହେଲେ ଆମେ ଦୁହେଁ ଏ ମହାଦେବଙ୍କ ମନ୍ଦିରରେ ମୁଣ୍ଡ ପିଟି ମରିଯିବୁ।
କ'ଣ କରୁଛ ତମେ? ଆରେ, କ'ଣ କରିବାକୁ ଯାଉଛ ତମେ? ମୋ କଥା ବୁଝିବାକୁ ଚେଷ୍ଟା କରୁନ କାହିଁକି? ତମ ମୃତ୍ୟୁ ପାଇଁ ତମେ ଦି ଜଣ ହିଁ ଦାୟୀ।
ମାନେ?
ମାନେ?
ମାନେ ଆମେ କିଛି ବୁଝିପାରୁନୁ ବାବା।
ଶୁଣିବାକୁ ଚାହୁଁଛ?
ହଁ।
ତାହେଲେ ଶୁଣ।
କୁହନ୍ତୁ।
ତମେ ଦି ଜଣ ଆସିବା ବାଟରେ କେଳି କରୁଥିବା ଦିଟା ନାଗ ନାଗୁଣୀକୁ ମାରି ଦେଇଛ ତମମାନେ, ଆଉ ସେମାନେ ତମ ଦି ଜଣକୁ ଅଭିଶାପ ଦେଇଛନ୍ତି। ସେମାନଙ୍କର ରାସଲୀଳା ଯେମିତି ପୁରା ନହେଲା, ସେମାନଙ୍କର ମିଳନ ଯେମିତି ଅଧୁରା ରହିଗଲା, ତମେ ଦି ଜଣ ଯଦି କେହି ସିନ୍ଦୁର ତା ମଥାରେ ଦିଅ, ତାହେଲେ ତମ ମିଳନ ବି ଅଧୁରା ରହିଯିବ। ସିନ୍ଦୁର ଦେବାର କିଛି ସମୟ ପରେ ତମ ଦି ଜଣଙ୍କର ମୃତ୍ୟୁ ଅନିବାର୍ଯ୍ୟ। କୁହ, ୟା ପରେ ବି ତମେ କଣ ଦି ଜଣ ଦି ଜଣକୁ ପ୍ରେମ ବନ୍ଧନରେ ବାନ୍ଧି ହବା ପାଇଁ ଚାହୁଁଛ?
ହଁ, ଯଦି ମହାଦେବଙ୍କର ଏହା ଇଚ୍ଛା ଥାଏ, ଯଦି ଏହି ସାମାନ୍ୟ ଭୁଲ ପାଇଁ ଦଣ୍ଡ ମୃତ୍ୟୁ ହୁଏ, ତାହେଲେ ସେ ଦଣ୍ଡକୁ ମୁଁ ହସି ହସି ଗ୍ରହଣ କରିବି। କୁହ ସତୀ, ତମ ଇଚ୍ଛା କ'ଣ?
ତମେ ମତେ କଣ ପଚାରୁଛ? ଏ ଦୁନିଆରେ ପ୍ରେମ କରୁଥିବା ମୁଁ କଣ ହଉଛି ଗୋଟାଏ ଶସ୍ତା ପ୍ରେମିକା? ଶିବକୁ ଛାଡ଼ି ସତୀ କଣ କେବେ ରହିଯାଇଥିଲେ? ତାଙ୍କର ଟିକିଏ ଅପମାନ ପାଇଁ ସେ ଅଗ୍ନିରେ ଝାସ ଦେଇ ଆତ୍ମହତ୍ୟା କରିଥିଲେ। ଠିକ ସେମିତି ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି।
ସତୀ।
ଚାଲ, ଆମେ ସାଙ୍ଗ ହୋଇକି ମରିବା।
ଚାଲ।
ତମେ ମାନେ ସାଙ୍ଗ ହେଇ ମଲେ ବି କିଛି ଲାଭ ପାଇବନି ବାବା।
ବାବା।
ଆରେ ଶୁଣ, ଏ ଜନ୍ମରେ ତମେ ମାନେ କେବେ ହେଲେ ମିଳନ ହେଇପାରିବ।
ତାହେଲେ ପୂର୍ବ ଜନ୍ମରେ ତାହେଲେ ଆମର କ'ଣ ମିଳନ ନିଶ୍ଚୟ ହବ?
ନିଶ୍ଚୟ ପୂର୍ବ ଜନ୍ମରେ ତମ ମିଳନ ହବ।
ବାବା।
ଶୁଣ, ଏ ବସୁଧା ଯଦି ସତ ଥାଏ, ଏ ଆକାଶ ଯଦି ସତ ଥାଏ, ଏ ପାଣି ପବନ ଯଦି ସତ ଥାନ୍ତି, ସତ ଥାଏ ଯଦି ଦଶ ଦିଗପାଳ, ତାହେଲେ ଏ ଜନ୍ମରେ ତମ ମିଳନ ନହେଲେ ବି ଆର ଜନ୍ମରେ ତମ ମିଳନ ସୁନିଶ୍ଚିତ ହବ। ଶୁଣ, ଏ ବଇଁଶୀଟା ନେ। ତମେ ଦି ଜଣ ଯଦି କେହି କାହାକୁ ଚିହ୍ନି ନପାର, ଏ ବଇଁଶୀ ହବ ତମ ମିଳନର ଗୋଟାଏ ମାଧ୍ୟମ। ଏ ବଇଁଶୀ ବଜାଇ ଦେଲେ ସତୀ ତା ଶିବା ପାଖକୁ ନିଶ୍ଚୟ ଆସିବ।
ବାବା।
ଆସୁଛି ବାବା। ହର ହର ମହାଦେବ, ହର ହର ମହାଦେବ।
Eastern Opera, Eastern Opera.